ମେଡ଼ିକାଲ ଆଣିକି ପକାଇବା ପରେ ଫୋନ୍ ସେତାକୁ ସେ ମାରିକି ତାକୁ ନେଇକି ଆଇଛନ୍ତି। ମରିଯାଇଛି ନା ତା ମା, ତା ଶ୍ୱଶୁର, ତା ତିନିଟିଆ ନଣନ୍ଦ ନଣନ୍ଦେଇ ଏଇମାନେ ବେକ ଟିପିକି, ଦାଗ ବି ଅଛି ତାର, ପୁରା ବେକ ଏକା ଟିପି ଟୁପାକି ଏକଦମ ତା ପେଟ ଉପରେ ଏକା ବସି ବୁସାକି ଏକଦମ ପୁରା ଏକଦମ ତାକୁ ମାରି ଦେଇଛନ୍ତି।
ପୋଲିସ ବାଲା ନାଁରେ ଯେଉଁ ଅଭିଯୋଗ କରୁଥିଲେ, ପୋଲିସକୁ କହିଲୁ ଅଭିଯୁକ୍ତମାନେ ଅଛନ୍ତି, ଫେରାର ହେଇଗଲେ, ଏ ନେଇ କ'ଣ କହିଲେ?
ହଁ। କମର୍ଦା ବଙ୍ଗଳା ଗତ୍ର ଯେତେବେଳେ ମୁଁ PCRକୁ ନେଇକି ଯାଉଛି, ତା ବଡ଼ ଭଉଣୀ ୱିଥ୍ ତା ଭଣଜା, ନା ସାର୍ ଏମକାକୁ ଆଗେ ଉଠାଇ ନିଅନ୍ତୁ, ନା ଆଗେ FIR ଦିଅନ୍ତୁ। ସେ ମୁଁ ତ ଜାଣିନାହିଁ। ଆଉ ଗୋଟେ କଥା, ସେମାନେ ମୋତେ ଆଇନ ଆହୁରି ଦେଖିଲେ ବଙ୍ଗଳା ଗତ୍ର। ତାପରେ ମୁଁ ଆମ ମନ୍ଦାରିଣୀ ଲୋକ ଦୁଇ ଜଣ ଯାଉଥିଲେ, ସେମାନକୁ ଡାକିନି। ଡାକିବା ପରେ
ଥାନାବାଲା କ'ଣ କହିଲେ?
ଥାନା ବାଲା କହିଲେ ନା ତୁମେ ଆଗେ FIR ଦିଅ, ତାପରେ ଯାଇକି ଇଏ ହେବ, କାର୍ଯ୍ୟାନୁଷ୍ଠାନ ନିଆଯିବ, ଏଇ କଥା। ତାପରେ ମୁଁ କ'ଣ ଖବର ପାଇନି ନା ତା ବର ତା ଗାଁ ସରପଞ୍ଚ ପାଖକୁ ପଇସା ଦେଇଛି କେସ୍ଟାକୁ ଥପେଇବା ପାଇଁକି, ବୁଝିପାରୁଛନ୍ତି? ମାନେ ଛୋଟ କରିଥିଲୁ ଆମେ, ତାକୁ ବଡ଼ କରିଥିଲୁ। ମାନେ ଜିଅନ୍ତା ସକାଳ 8ଟା ବେଳେ ମୋ ସାଙ୍ଗରେ କଥା ହେଇଛି, ତାପରେ ମୋ ବୋଉ ସାଙ୍ଗରେ ଦିନ 11ଟା ବେଳେ ବି କଥା ହେଇଛି ସିଏ। ତାପରେ
ହସ୍ପିଟାଲରେ କ'ଣ କହୁଥିଲେ ଯେ ପଇସା ପତ୍ର ବଣ୍ଟା ହେଉଥିଲା ବୋଲି କହୁଥିଲେ ଗୋଟେ?
ହଁ, ମୁଁ ଖବର ପାଇନି।